କଂଗ୍ରେସ ସେବାଦଳ ଓଡ଼ିଶାରେ ଯୁବକମାନଙ୍କ ଭିତରେ ପୁଣି ଥରେ ଗାନ୍ଧୀ ଗୋପବନ୍ଧୁଙ୍କର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବ। ପ୍ରତ୍ୟେକ ପଞ୍ଚାୟତରେ ଗାନ୍ଧୀ ଗୋପବନ୍ଧୁଙ୍କର ବାର୍ତ୍ତା। ଚଳିତ ବର୍ଷ କଂଗ୍ରେସ ଦଳର, ବିଶେଷ ଭାବରେ ଓଡ଼ିଶା କଂଗ୍ରେସର 100 ବର୍ଷ, 1921 ମସିହାରେ କଂଗ୍ରେସ ଗଠନ କରାହେଇଥିଲା ଓଡ଼ିଶାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ। ତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମଟି ହେଉଛି ସେବାଦଳ ପକ୍ଷରୁ ଆଗାମୀ 26 ତାରିଖରେ ଏକ ସଦ୍ଭାବନା ସମାବେଶ ଅନୁଷ୍ଠିତ ହେବ, ଯେଉଁ ସମାବେଶରେ କଂଗ୍ରେସର 33 ଗୋଟି ସାଙ୍ଗଠନିକ ଜିଲ୍ଲାରୁ ସେବାଦଳର କର୍ମୀମାନେ, ପୁରୁଷ କର୍ମୀ, ମହିଳା କର୍ମୀମାନେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମଟି ଏକ ବାର୍ତ୍ତା ଦେବାକୁ ଚାହୁଁ, ଯେତେବେଳେ ଭାରତବର୍ଷରେ ଧର୍ମ ନାମରେ ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁ, ଭାରତବର୍ଷର ଜନମାନସର ଯିଏ ନେତୃତ୍ୱ ନେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ବାପୁଜୀଙ୍କର ବାର୍ତ୍ତା ଥିଲା ସର୍ବଧର୍ମ ସମଭାବ। ସେଇ ସର୍ବଧର୍ମ ସମଭାବକୁ ପାଥେୟ କରି ଆଗାମୀ 26 ତାରିଖ ଦିନ ଏକ ସଦ୍ଭାବନା ସମାବେଶ କଂଗ୍ରେସ ଭବନଠାରେ ଅନୁଷ୍ଠିତ ହେବ। ଠିକ୍ 11ଟା ସମୟରେ କଂଗ୍ରେସ ଭବନଠାରୁ ଏହି ସମାବେଶର ଏକ ର୍ୟାଲି ବାହାରିବ, ଯାହାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ ନିଖିଳ ଭାରତ କଂଗ୍ରେସ କମିଟିର ମାନନୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶାର ପ୍ରଭାରୀ ମାନନୀୟ ଡକ୍ଟର ଏ ଚେଲ୍ଲା କୁମାରଜୀ। ଏହି ରାଲିଟି କଂଗ୍ରେସ ଭବନଠାରୁ ବାହାରି ଗୁରୁଦ୍ୱାର, 3 ନମ୍ବର ରାମ ମନ୍ଦିର, ଭାରତ ସ୍କାଉଟ ଅଫିସ ଦେଇ ବୁଦ୍ଧ ମନ୍ଦିରଠାରେ ପହଞ୍ଚିବ। ବୁଦ୍ଧ ମନ୍ଦିରଠାରୁ କ୍ୟାପିଟାଲ ମସଜିଦ୍, ତା ପରବର୍ତ୍ତୀ କ୍ୟାଥୋଲିକ୍ ଚର୍ଚ୍ଚ ଦେଇ କେଶରୀ ଟକିଜରୁ ତଳ ରାସ୍ତାରେ ଯାଇ ବାଟରେ NYP ରାଷ୍ଟ୍ରୀୟ ଯୁବ ପ୍ରକଳ୍ପର ଯେ ପ୍ରତିଷ୍ଠାତା ପଦ୍ମଶ୍ରୀ ସୁବାରାଓଜୀ, ତାଙ୍କ ଫଟୋଚିତ୍ରରେ ସେଠି ମାଲ୍ୟାର୍ପଣ କରାଯିବ। ତାପରେ ରାଲି କଂଗ୍ରେସ ଭବନରେ 12ଟା 30 ମିନିଟରେ ପହଞ୍ଚିବ। 12ଟା 30 ମିନିଟରେ ଏକ ସଂକ୍ଷିପ୍ତ ସଭା ଅନୁଷ୍ଠିତ ହେବ, ଯେଉଁ ସଭାରେ ଡକ୍ଟର ଚେଲା କୁମାରଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ନିଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ମାନନୀୟ ଜି ରୁଦ୍ରରାଜୁ, ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳର ନେତା ମାନନୀୟ ନରସିଂହ ମିଶ୍ର ଓ ନିଖିଳ ଭାରତ କଂଗ୍ରେସ କମିଟିର ସେବା ଦଳର ଯେ ମୁଖ୍ୟ ସଂଗଠକ ଲାଲଜୀ ଦେଶାଇ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସେବା ଦଳର କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ଆମେ ସ୍ମରଣ କରିବାକୁ ଚାହୁଁଛୁ ଯେ କଂଗ୍ରେସ ସେବା ଦଳ ଯେଉଁମାନଙ୍କ ନେତୃତ୍ୱରେ ଓଡ଼ିଶାରେ କାର୍ଯ୍ୟ କରିଥିଲା, 1932 ମସିହାରେ ଏହି ଅନୁଷ୍ଠାନର ଜିଓସି ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ପୁରୀଠାରେ 32 ମସିହାରେ ଯେଉଁ ପ୍ରଥମ ଶିବିର ହୋଇଥିଲା, ଆଚାର୍ଯ୍ୟ ହରିହରଙ୍କ ଶିବିରର ତତ୍ତ୍ୱାବଧାନରେ ହେଇଥିଲା। ପରବର୍ତ୍ତୀ ସମୟରେ ଆର ଏକ ଗୌରବମୟ ଇତିହାସ ଓଡ଼ିଶାରେ ରହିଛି ସେବାଦଳର। ସେ ଇତିହାସକୁ ଅବଗାହନ କରିବା ପାଇଁ କର୍ମୀମାନଙ୍କୁ ପୁନର୍ ସୁଯୋଗ ଆମେ ଦେବୁ। ଏହି ବାର୍ତ୍ତାକୁ ଆପଣମାନେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ବିନମ୍ର ଭାବରେ ନିବେଦନ କରୁଛି। କଂଗ୍ରେସ ଦଳର ବାର୍ତ୍ତା, ସେବା ଦଳର ବାର୍ତ୍ତା, ଗାନ୍ଧୀ ଗୋପବନ୍ଧୁଙ୍କର ବାର୍ତ୍ତାକୁ ଆପଣମାନଙ୍କ ମାଧ୍ୟମରେ ପହଞ୍ଚାଇ ଏ ସମାବେଶରେ ଆପଣମାନେ ଭାଗ ନେବା ପାଇଁ ପୁନଃ ଆପଣମାନଙ୍କୁ ନିବେଦନ କରୁଛି।